ସରକାର ସ୍ୱଚ୍ଛ ଏବଂ ପରିମଳ ବ୍ୟବସ୍ଥା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ କଳାହାଣ୍ଡି ଜିଲ୍ଲା କୋଲସରା ଗାଁରେ ପାଣି ମୁନ୍ଦାଏ ପାଇବା ଦିବା ସ୍ୱପ୍ନ ପାଲଟିଛି। ଜଳ ଯୋଗାଣ ବିଭାଗ ଦ୍ୱାରା ଗାଁକୁ ପାଇପ୍ ଲାଇନ୍ ଯାଇଥିଲା, ହେଲେ ତାହା ଏବେ ଫାଟିଯିବାରୁ ସେଥିରେ ଏବେ ନାଳ ନର୍ଦ୍ଦମା ପାଣି ପଶିଯାଇଛି। ଲୋକେ ବହୁତ ଅସୁବିଧାରେ ଥିଲେ ମଧ୍ୟ କେହି ଶୁଣିବାକୁ ନାରାଜ। ସେପଟେ ଏ ବାବଦରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପଚାରିବାରୁ ଖୁବ୍ ଶୀଘ୍ର କାମ ହେବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ସବୁ ଜାଗା ଲୋକ ପାଣି ଫିଲ୍ଟର ହୋଇ କରି ଦଉଛନ୍, ସେ ପାଣି ତ ଦଉଛନ୍, ନଦୀର ପାଣି ତ ଦଉଛନ୍। ସେ ପାଣି କେନ୍ତା ଆଜି କିଡ଼ା ବାହାରୁଛେ? ବାକି ଜାଗା ଲୋକ ତ ଆମେ ପିଉଛୁ, କେନ୍ ଭବାନୀପାଟଣା ଯାଉଛୁ, ଧର୍ମଗଡ଼ ଯାଉଛୁ, ଆଜି କେସିଙ୍ଗା ଯାଉଛୁ, ସେ ପାଣିରେ କେନ୍ତା କିଛି ବାହାରୁ ନାହିଁ? ଏ କୋକସରାର ପାଣି ନେ କେନ୍ତା ଏମିତି ବାହାରୁଛେ?
ହେଲା ଦୀର୍ଘ ଦିନ ମାସେ ଖଣ୍ଡେ ହେଲା ନା, ପାଣି ନେଇକି ପୁରା କୁଆ କୁଆ ବାସ ଦଉଛେ, ଆରୁ ଛୋଟିଆ ଛୋଟିଆ ଏଟା କୀଡ଼ା ମାନେ ବାହାରୁଛେ, ଛୋଟ ଛୋଟ କେଚ ମାନେ ବାହାରୁଛେ। ଆମେ ସେ ପାଣିକେ ଫୁଟେଇ କରି ପିଉଛୁ। ଯଦି ସେ ପାଣି ପିଇ କରି ଏବେ ସବୁ ଲୋକ କେନ୍ତା ହେଲେ ହାଇଜା ହେଇକରି ଯଦି ମରିଯିବ ବେଲେ କିଏ ଦାୟୀ ହେବ ସେଟା?
ପାଣି ଯାହା ଆମେ କମ୍ପ୍ଲେନ୍ ପାଇଛୁ, ଗୋଟେ ଜାଗାରେ ଲିକ୍ ହେଇଛି, ସାର୍, ଗୋଳିଆ ପାଣି ଯାଉଛି। ସେଇଟା ଆମେ ତୁରନ୍ତ ଆଜି ଗୋଟେ ଦିନ ଭିତରେ ଆମେ
ଲୋକସଭାରୁ କିଶନ କୁମାର ପଟ୍ଟନାୟକଙ୍କ ରିପୋର୍ଟ, DTV Odia.